ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆଜି ଆଉ କିଛି ତ କରିନି। ସକାଳେ ଉଠିଲି, ଏବେ ଉଠିକି ଏବେ ପିଲାମାନଙ୍କୁ ଟିଫିନ୍ ବନେଇଦେବି। ଉଠିକି କିଛି କରିନି। ଘର କାଲି ଓଳେଇଦେଲି, ଘର ଓଳାଓଳି କରିଦେଇକି ବାସନ ଧୁଆ ଧୁଇ କରିଦେଲି। ତାପରେ ଏବେ ଯାଇକି କ'ଣ କହିଲ, ଛୁଆମାନଙ୍କ ପାଇଁ ଟିଫିନ୍ ବନେଇଦେବି। ଏପଟେ ଗରମ ପାଣି ବସେଇଛି, ତାକୁ ହର୍ଲିକ୍ସ ବନେଇଦେବି ସାନ ଝିଅ ପାଇଁ। ଆଉ ବଡ଼ ଝିଅ ଆଉ ଦୁଇ ଜଣ ଯାକ ଖାଇବେ ମ୍ୟାଗି। ଆଜି ମ୍ୟାଗି ବନେଇଦେବି। ମ୍ୟାଗି ବନେଇଲା ପରେ ଯାଇକି ଆଉ ତାଙ୍କୁ ଦେଇଦେବି। ତାପରେ ମୁଁ ଗାଧେଇବାକୁ ଯିବି। ଦେଇକି ମୋ କ୍ୟାମେରା ସେଟ୍ ହେଇନଥିଲା ତ ମୁଁ କ୍ୟାମେରା ସେଟ୍ କରିକି ରଖିଥିଲି। ଆଉ ମୋ କିଚେନ୍ ରୁମ୍ଟା ହେଉଛି ବହୁତ ଛୋଟ, ସେଇଥିପାଇଁ ବୋଲି କ୍ୟାମେରା ରଖିବାକୁ ବି ଇଏ ନାହିଁ ତ ସେଇଥିପାଇଁ ବୋଲିକି ଏପଟେ ଆଣିଥିଲି। ବହୁତ ଆଡ଼ଜଷ୍ଟ କରୁଛି ଆପଣମାନଙ୍କ ପାଇଁ ବୋଲିକି ମୁଁ ବହୁତ ଇଏରେ କରୁଛି। ଯଦି ମୋ ଏକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ହଉ ଫ୍ରେଣ୍ଡସ୍, ମୁଁ ଏବେ ମ୍ୟାଗି ବନେଇ ସାରେ, ମ୍ୟାଗି ବନେଇବି, ତାପରେ ଆପଣଙ୍କ ସହିତ କଥା ହେବି। ହଁ, ବନେଇ ସାରିଲା ପରେ କଥା ହେବି ଆଉ ଦେଖିବା କ'ଣ ହେଉଛି ଆଜି ଦିନ ତମାମ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣ ତ ଦେଖିବେ। ଆପଣଙ୍କ ସହିତ ରହିବି ମୁଁ ଆଉ ଯାହା ଭିଡ଼ିଓ କରିବି ଆପଣଙ୍କୁ ତ ଦେଖେଇବି। ଆଉ କ'ଣ କରିବି? ସକାଳେ ସକାଳେ ବୋଲେ ଏବେ କ'ଣ ଲେଟ୍ରେ ଟିକେ ଉଠୁଛି। ମୁଁ ଉଠିବାରେ ମୁଁ ବହୁତ ଲେଟ୍ ହେଇଯାଉଛି ଏବେ। କାଲି ବାବୁ ମ୍ୟାଗି ଧରିକି ଆସି, ମ୍ୟାଗି ସରିଯାଇଥିଲା। ଛୁଆମାନେ, ମୁଁ ସେଇ ମଝିରେ କହୁଥିଲି ଛୁଆମାନଙ୍କୁ ଏତେ ମୁଁ ଦିଏନି ମ୍ୟାଗି ଫେଗି ଯେ ଏବେ କ'ଣ ହେଲା କି ତାଙ୍କ ବାବା କହିଲେ, ଆମ ସାନଟା ବହୁତ ଜିଦ୍ଦି। ସାନଟା କହିଲା, ନାଇଁ ମମି, ମ୍ୟାଗି ଆଣ, ମ୍ୟାଗି ଆଣ, ଏମିତି ହେଇକି ଜିଦ୍ଦି କରୁଥିଲା। ତ ସେଇଥିପାଇଁ ବୋଲି ତାଙ୍କ ବାବା ଧରିକି ଆସିଲେ ମ୍ୟାଗି। ଆଜି ବଡ଼ ପ୍ୟାକେଟ୍ ଧରିକି ଆସିଲେ, ସେଇଟା ଆଜି ବନେଇଦେଲି। ଆଉ ବନେଇଦେବି ଦେଲି ବୋଲି କହିଲେ, ବନେଇଦେବି। ବନେଇଲା ପରେ ଇଏ କରି ଆଜି ଟିକେ ଭେଜିଟେବୁଲ୍ସ ଗୁଡ଼ାକ ଅଛି ତ, ଇଏ ଗୁଡ଼ାକ କ'ଣ କହିଲ, ମଟର, ଗାଜର ଏଗୁଡ଼ାକ ସବୁ ଅଛି। ସେଇଥିପାଇଁ ବୋଲି ଆଜି ପକେଇ, ଓ ବୋଲ ସରି, ଆଜି ସବୁ ପକେଇକି ତାଙ୍କୁ ଟିକେ ଭଲ ଇଏ କରିକି ବନେଇକି ଦେବି। ଆଉ କେତେବେଳେ କେତେବେଳେ ତ ସେମିତିରେ ହିଁ କାଲି ମସଲା ପକେଇକି ବନେଇଦିଏ, କିନ୍ତୁ ଆଜି ଟିକେ ଏମିତି କରିକି ବନେଇଦେବି, କଲେ ତାଙ୍କୁ ଟିକେ ଭଲ ଲାଗିବ, ମୁଁ ବି ଟିକେ ଖାଇବି, ଅଧିକ ଟିକେ ବନେଇବି। ଆଉ ବହୁତ ଦିନ ହେଲା ତ ଆଜି ମ୍ୟାଗି ଖାଇବାକୁ ଇଚ୍ଛା ହେଲା ମୋତେ ବି, ବନେଇବି। ବନେଇ ସାରିଲା ପରେ ମୁଁ ତ ପରେ ଖାଇବି, ଛୁଆମାନେ ଦେବି, ଦେଲା ପରେ ମୁଁ ପରେ ଗାଧେଇ ସାରିବି, ଠାକୁର ପୂଜା କରିବି। ଓହୋ, କରିସାରିଲା ପରେ ଯାଇକି ମୁଁ ଖାଇବି। ଆଉ ଫ୍ରେଣ୍ଡସ୍, ରହିଲେ, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ରହିଲି, ବାଏ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଏବେ ରୋଷେଇ ଘରକୁ ପୁଣି ପଳେଇ ଆସିଲି। ରୋଷେଇ ଘରେ ଏବେ ଆଜି କ'ଣ ହେଲା ନା, ଏ ନୂଆବର୍ଷ ତ ରବିବାର ପଡ଼ୁଛି। ଏ ରବିବାର ଦିନ କ'ଣ କହିଲ, ବିରିୟାନୀ ବନେଇବା ବୋଲି କହିଥିଲି। ସେ ରବିବାର ଦିନ କ'ଣ ହେଲା ନା, ଶାମ୍ବ ଦଶମୀ ପଡ଼ିଯାଉଛି। ସେଇଥିପାଇଁ ବୋଲିକି ନାଇଁ, ରବିବାର ଦିନ କରିବାନି, ଆଜି ହିଁ ବନେଇବା। ତାଙ୍କ ବାବା ସବୁ ଧରିକି ଆସିଲେ ବିରିୟାନୀ ଫିରିୟାନୀ ସବୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ଚିକେନ୍। ଏବେ ମୁଁ ବିରିୟାନୀ ବନେଇବି। ସେପଟେ ଭାତ ବସିଛି। ଆଉ ବିରିୟାନୀ ମସଲା ଆଣିବା ପାଇଁ କହିଲି, ସିଏ କ'ଣ କଲା ନା, ବାବୁ ଆଣିଛି ପନିର ମସଲା। ସେଥିପାଇଁ ମୁଁ କହିଲି, ନାଇଁ ମ୍ୟାମ୍, ପନିର ମସଲା ଧରିକି ଆସ ବୋଲି କହି, ବିରିୟାନୀ ମସଲା ଧରିକି ଆସ ବୋଲି କହି ମୋ ଝିଅ ଯାଇଛି ବିରିୟାନୀ ମସଲା ଯାଇକି ଧରି ପଳେଇ ଆସିଲାଣି। ତାପରେ ଏବେ ମୁଁ ପିଆଜଟା ଭାଜିଦେବି। ପିଆଜକୁ ଭାଜି ଟିକେ ଉପରେ ଇଏ କଲାବେଳକୁ ପକାଇଲେ ଭଲ ଲାଗିବ। ସେଇଥିପାଇଁ ଭଜା ପିଆଜଟା ସେଇଥିପାଇଁ ମୁଁ ଅଳ୍ପ ଟିକେ ଭାଜିକି ରଖିଦେବି। ଆଉ ଅଳ୍ପ ମସଲା କରି, ମସଲା ତ ନୁହେଁ, ସେଇ କଲାବେଳକୁ କରିଦେବି। ତାପରେ ବିରିୟାନୀ ବନେଇବି। ଆପଣମାନେ କେମିତି ବିରିୟାନୀ ବନାନ୍ତି ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ବନଉଛି, ଆଉ ଆପଣମାନେ କେମିତି ବନାଉଛନ୍ତି ମୋତେ ଯେମିତି ହେଲେ ବି ମୋତେ କମେଣ୍ଟ କରିକି ଜଣାଇବେ, ହେଲା। ମୁଁ ତ ଏମିତି ଚିକେନ୍ ବିରିୟାନୀ ମାନେ ମୁଁ ଏମିତି ହିଁ ବନଉଛି। ଆଉ ବାବୁ ତ ପଖାଳ ଭାତ ଅଛି, ସେ ବିରିୟାନୀ ଭଲସେ ଖାଇବନି। ଆମେ ବନେଇଦେବି। ଟିକେ ଅଧିକା ଚିକେନ୍ ଧରିକି ଆସିଛନ୍ତି, ସେଇଥିପାଇଁ ଅଧିକା ଟିକେ ଚାଉଳ ପଡ଼ିବାକୁ ପଡ଼ିବ, ନହେଲେ ଭଲ ଲାଗିବନି, କାଲି ଚିକେନ୍ ଚିକେନ୍ ଲାଗିବ। ସେଇଥିପାଇଁ ବୋଲିକି ଏବେ ବନେଇବି, ରାତି ପାଇଁ ବି ଡାଇରେକ୍ଟ ହେଇଯିବ। ଆଉ ରାତିରେ ଆଉ କିଏ ଅଲଗା ରୋଷେଇ କରିବ, ସେଇଥିପାଇଁ ବୋଲିକି ଆଉ କିଛି କଲିନି। ବାବୁ ଏବେ ପଖାଳ ଖାଇଲେ, ରାତିକି ଖାଇବେ ଚିକେନ୍ ବିରିୟାନୀ ଖାଇବେ। ଆଉ ହଉ ଫ୍ରେଣ୍ଡସ୍, ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ପରେ ଇଏ କଲେ ମୁଁ ଟିକେ ଭିଡ଼ିଓଟା ସ୍ପିଡ଼ କରିଦେବି, ବହୁତ ଲଙ୍ଗ୍ ହେଇଯିବ। ଏ ଚିକେନଟାକୁ ଦେଖେଇ ଦେଉଛି। ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଥିଲା, ବାବୁ ହିଁ କରିଦେଇଥିଲେ ସବୁ। ମୁଁ ଏବେ ଭାତଟା ସେପଟେ ବସେଇ ଦେଇଛି। ଭାତ ଫୁଟିଲା ମାନେ ଭାତ ଫୁଟିଲେ ଏପଟେ ଚିକେନ୍ ବି ହେଇଯାଇଥିବ ଡାଇରେକ୍ଟ। ତାପରେ ଭାତ ହେଲା ପରେ 10-15 ମିନିଟ୍ ପରେ ପକାଇଦେବି। ଏମିତି ହିଁ ବନାଏ। ହଉ ଫ୍ରେଣ୍ଡସ୍, ମୁଁ ରହିଲି, ମୁଁ ବନେଇବି, ଆପଣ ଏମିତି ଦେଖିଥାନ୍ତୁ କେମିତି ବନାଉଛନ୍ତି ଆପଣମାନେ, ମୋତେ କହିବେ କମେଣ୍ଟରେ। ହଁ, ରହିଲି। ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଖିଲା ଖିଲା ରହିବ, ଆଉ ଭାତରେ କ'ଣ ଚିପଚିପା ହେବ ନାହିଁ। ସେଇଥିପାଇଁ ବୋଲି ମୁଁ ଲେମ୍ବୁ ଟିକେ ଚିପୁଡ଼େ, ନହେଲେ ରିଫାଇନ୍ ଅଏଲ୍ ଅଳ୍ପ ଟିକେ ପକାଇବାକୁ ପଡ଼ିବ। ପିଆଜ ବି ଭାଜି ହେଇଗଲାଣି, ମୁଁ ପିଆଜ ବାହାର କରିଦେଉଛି। ଏବେ ପିଆଜ ବାହାର କରିଦେବି। ତାପରେ ସେପଟେ ଭାତ ବି ଦେଖିବି ଭାତ ହେଲା କି ନାହିଁ, ସେ ଅନୁସାରେ ମୁଁ ଇଏ କରିବି। ଭାତ ବେଶୀ ସିଝେଇଲେ ଭାତ ବି ଭଲ ଲାଗିବନି, ଭାଙ୍ଗିଯିବ ସବୁ। ସେଇଥିପାଇଁ ବୋଲିକି ଅଳ୍ପ 80% ସିଝିଲା ବେଳକୁ ମୁଁ ତାକୁ ଛାଣିଦିଏ, ଛାଣିଦେବି। ଛାଣିଲା ପରେ ଇଏ କରି ପିଆଜଟା ଭଲସେ କାଢ଼ିକି ରଖିଦେବି। ତାପରେ ଏଇ ପିଆଜ ଗୁଡ଼ାକ ସବୁ ଇଏ କରିଦେଇକି ମସଲା କଷିବି। ଏବେ ଚିକେନରେ ଅଳ୍ପ ଟିକେ ପକାଇଲି, ତାପରେ ଏବେ ପିଆଜ ବି ପକାଇ ଦେଇଛି। ଏବେ ସେପଟେ ଭାତ ତ ବସିଛି ଆଉ ପିଆଜ ବି ହେଇଯିବ। ତାପରେ ଅଦା ରସୁଣ ପେଷ୍ଟ ପକାଇବି। ପିଆଜ ନରମ ହେଇକି ଆସିବ, କଲର୍ ଟିକେ ନାଲି କଲର୍ ଆସିଲା ମାନେ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ ପକାଇଲି, ତାପରେ ଟିକେ ଆଉ ଫ୍ରାଏ କରିବି। ଟିକେ କଲର୍ ଆସିଲା ମାନେ ତ ସାଙ୍ଗେ ସାଙ୍ଗେ ଇଏ କରିଦେବି। କ'ଣ କହିଲେ ନା, ସେଇଟା ମୁଁ ସବୁ ମିକ୍ସ କରିଦେବି। ତାପରେ ମସଲା ଗୁଣ୍ଡ ମୁଁ ଟିକେ ଅଳ୍ପ ଅଳ୍ପ ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅଳ୍ପ ପକାଇଲି। ତାପରେ ଏବେ ସେ କ'ଣ କଲେ ନା, ପୋଦିନା ପତ୍ର ଆଉ ଧନିଆ ପତ୍ର ପକାଇବି। ସେଇଗୁଡ଼ାକ ପକାଇଲେ ହିଁ ଭଲ ଲାଗିବ। ସେଇଟା ପଡ଼ିଲା ପରେ ଯାଇକି ଚିକେନ୍ ପଡ଼ିବ, ସରି, ଚିକେନ୍ ପଡ଼ିବ। ପଡ଼ିଲା ପରେ କିଛି ସମୟ ଗଲା ପରେ ଧନିଆ ପତ୍ର, ପୋଦିନା ପତ୍ର ପକାଇଦେବି, ହେଲେ ଯାଇକି ବାସ୍ନାଟା ରହିବ। ସେଇଥିପାଇଁ ବୋଲିକି ଇଏ କଲି। ସେଇ ଡେକ୍ଚିରେ ସେଇ ମୁଁ ସେ ଚିମୁଟା ହିଁ ଅଭ୍ୟାସ ହେଇଗଲି ନା, ସେ ଚିମୁଟା ଧରିକି ଇଏ କରି କଲା ବେଳକୁ ସେ ଡେକ୍ଚିରେ ଜମା ହିଁ ହେଉନଥିଲା। ବାରମ୍ବାର ସେ ଚିମୁଟା ଧରୁଥିଲି। କ'ଣ କରିବି, ମୁଁ ଚିମୁଟାରେ ହିଁ ଅଭ୍ୟାସ। କନା ଧରିକି ମୁଁ କରିବାକୁ ଏତେ ଅଭ୍ୟାସ ନାହିଁ। ଭୁଲ ଆଗେ କରୁଥିଲି, କିନ୍ତୁ ଏବେ ଭୁଲିଗଲି। ଭାତ ବି ହେଇଗଲାଣି, ଏବେ ଓହ୍ଲେଇ ଦେଲି। ତାକୁ ଭାତ ଛାଣିଦେବି। ଛାଣିଲା ଭିତରେ ସିଆଡ଼େ ଚିକେନ୍ ବି କଷା ହେଇଯାଇଥିବ। ସେପଟେ କଷି ଚାଲିଥିବି, ଏପଟେ ଭାତ ବି ଗାଢ଼ିଦେବି। ହେଲା, ଭାତ ଗାଢ଼ି ସାରିଲା ପରେ ରଖିଦେବି, ସରି, ରଖିଦେଲି। ଭାତ ଏମିତି ଖୋଲାରେ ହିଁ ରଖନ୍ତୁ। ଖୋଲାରେ ରଖିଲେ ହିଁ ପବନ ବାଜିକି ତାକୁ ଟିକେ ଯଦି ଗୋଳେଇ ଦେଲେ ନା, ସେ ଭାତ ପୁଣି ଅଧିକା ସିଝିଯିବ, ଭଲ ଲାଗିବନି। ଏବେ ପୋଦିନା ପତ୍ର ଆଉ ଧନିଆ ପତ୍ର ପକାଇଦେବି। ତାପରେ ସରିଲା। ଅଳ୍ପ ସମୟ ରହିକି ସେଇ ଚିକେନ୍ ହେଇଯିବ। ଚିକେନ୍ ବେଶୀ ସମୟ ସିଝିବନି, ସେ ସାଙ୍ଗେ ସାଙ୍ଗେ ସିଝିବ। ଦହି ଆଉ ଏସବୁ ମ୍ୟାରିନେଟ୍ ହେଇଯାଇଛି ନା, ମ୍ୟାରିନେଟ୍ କରିକି ରଖିଲେ, ସରି, ମ୍ୟାରିନେଟ୍ କରିକି ରଖିଲେ ହିଁ ଭଲ ଲାଗିବ ଚିକେନଟାକୁ, ନହେଲେ ଭଲ ଲାଗିବନି। ଦହି ଏସବୁ ମିଶିଲେ ହିଁ ଭଲ ଲାଗିବ। ମୋ ପିଲା ଧନିଆ ପତ୍ର ଧରିକି ଆସିଲା, ସେଇଟା ପକାଇବି। ଏ ସରି, ପୋଦିନା ପତ୍ର। ଆଉ ଆଜିର ପୋଦିନା ପତ୍ର ବଢ଼ିଆ ବଢ଼ିଆ ହେଇଛି। ମୁଁ ପୋଦିନା ଲଗେଇଛି ଯେ କାହିଁ ପତ୍ର ହେଉନି, କାଲି ମାଡ଼ୁଛି ସିଏ, କିନ୍ତୁ ବଡ଼ ବଡ଼ ପତ୍ର ପୁରା ଗ୍ରୀନ୍ କଲର୍ ଏମିତି ଆସୁନି। ମାଟି ବୋଧେ ସର୍ଟେଜ୍ ପଡ଼ିଯାଉଛି ନା କ'ଣ ଯେ କେଜାଣି, ସେ ପୋଦିନା ପତ୍ର ଜମା ପତ୍ର ହିଁ ହେଉନି। କାଲି ଏଇଗୁଡ଼ାକ ହେଉଛି, ଆଜିର ବି ଆଣିଛନ୍ତି, ପୁରା ଚେରୁଆ ଚେରୁଆ ହେଇକି ଅଛି। ସେଇଟା ବି ନେଇକି ପୋତିଦେବି ବୋଲିକି ବାଛିକି ରଖିଛି।
ପୋଦିନା ପତ୍ର ଭାରି ଚଟଣି ସବୁ କଲେ ବି ଭଲ ଲାଗୁଛି। ସାଇ ବିରିୟାନୀ ମସଲା, ମୁଁ ସବୁବେଳେ ବିରିୟାନୀ ବନେଇଲି ମାନେ ମୁଁ ସାଇ ବିରିୟାନୀ ମସଲା ଏଭରେଷ୍ଟର, କିନ୍ତୁ ଏଭରେଷ୍ଟର ଆଉ ଗୋଟେ ଯେଉଁ ମିଳେ ଚିକେନ୍ ବିରିୟାନୀ ମସଲା, ସେଇଟା ଭଲ ଲାଗେନି। ସାଇ ବିରିୟାନୀ ମସଲା ହିଁ ବଢ଼ିଆ ଟେଷ୍ଟି ଲାଗେ। ତାପରେ ସବୁ ଗୋଟାଡ଼ିଆ ଗୋଟା, ଆଉ ଗୋଟା ମସଲା ବି ପକାଇବାକୁ ପଡ଼ିବ ନାହିଁ, ସେଇଥିରେ ସବୁ ମସଲା ମିକ୍ସ ହେଇକି ଅଛି ନା ସାଇ ବିରିୟାନୀ ମସଲାରେ, ସେଇଟା ହିଁ ଭଲ ଲାଗେ। ସେଇଥିପାଇଁ ମୁଁ ସେଇ ମସଲା ହିଁ ଧରିକି ଆସେ ବାରମ୍ବାର, ମୁଁ ସେଇ ଚିମୁଟା ହିଁ ଧରୁଥାଏ। ହେଇଗଲା ମୋ ଚିକେନ୍, ଏବେ ଦମ୍ କରିକି ଭାତ ପକେଇବି। ବାବୁ ଆସିକି କ'ଣ କହୁଛନ୍ତି, ହେଇଗଲାଣି ତମ ଚିକେନ୍ ବିରିୟାନୀ? ସିଏ ଆଣିକି ଦିଏ, ସବୁ କରେ, କିନ୍ତୁ ସିଏ ଖାଆନ୍ତିନି। ଖାଇବେ ବେଶୀ ନାହିଁ, ଅଳ୍ପ ହିଁ ଖାଇବେ। ଆଜି ବି ସେମିତି ଚିକେନ୍ ଅଣା ହେଲା, ଇଏ କରାହେଲା, କିନ୍ତୁ ସେଇ ସମୟ ମୁଁ ତ ଖାଇବିନି ହିଁ କହନ୍ତି। ଆଉ ସେଇଥିପାଇଁ ବୋଲିକି ଏବେ କ'ଣ କରେ, ତାକୁ ପଖାଳ ଆଉ ସେ ଭଜା ବନେଇଦେବି, ଭଜା ହେଇକି ସେ ଇଏ ଖାଇବେ। ଆଉ କ'ଣ ସେ ତାର କ'ଣ ହେଉଛି କେଜାଣି, ଖାଲି ମୁଁ ପଖାଳ ଖାଇବି, ପଖାଳ ଖାଇବି। ରାତି ଟିକେ ପୁରୀ କରିଥିଲୁ, ରାତି ପୁରୀ କରିଥିଲୁ, ସେଇ ପୁରୀ ଖାଇ ତା ପେଟ ଟିକେ ଇଏ ହେଉଛି। ସେଇଥିପାଇଁ ବୋଲିକି ନାଇଁ, ମୁଁ ଆଉ ଖାଇବିନି ବିରିୟାନୀ, ମୋ ପେଟ ଟିକେ ଭଲ ନାହିଁ, ମୁଁ ବିରିୟାନୀ ଖାଇବିନି, ତୁମ ପାଇଁ ବନାଅ, ଯଦି ହେବ ଯଦି ମୁଁ ରାତି ଖାଇଦେବି, ଆଉ ଏବେ ମୁଁ କିଛି ଖାଇବିନି ବୋଲି କହିବାରୁ ମୁଁ ସାଙ୍ଗେ ସାଙ୍ଗେ ଭଜା ବନେଇ ଦେଉଛି ତା ପାଇଁ। ପଖାଳ ଖାଇବ ନା, ପଖାଳ ଖାଇଲେ ଭଜା ଭଜି ନହେଲେ ଭଲ ଲାଗିବନି। ଭଜା ବନେଇଦେବି, ଏପଟେ ଚିକେନ୍ ବି ହେଇଯିବ, ସାଙ୍ଗେ ସାଙ୍ଗେ ଭଜା ହେଇଗଲା ମାନେ ତ ଖାଇଦେବୁ। ଆଉ ମୋ ଛୁଆମାନେ ବି ଖାଇବା, ସକାଳେ ତ ମ୍ୟାଗି ଫ୍ୟାଗି ଖାଇଥିଲୁ ଆମେ, ଏତେ ବି ଇଏ ନାହିଁ, ସେଇଥିପାଇଁ ତ ଆମ ଖାଇବାରେ ସବୁଦିନ ଲେଟ୍। ତାପରେ ସ୍କୁଲ ସରି, ସ୍କୁଲ ଖୋଲିଲା ମାନେ ତ ଆମର ଖାଇବା 3ଟା ବାଜି ଯାଉଛି। ଏବେ ଆଉ ଗୋଟେରେ ଜଲ୍ଦି ଖାଇଦେଉଛୁ। ସ୍କୁଲ ଖୋଲିଲା ମାନେ ସ୍କୁଲରୁ ଆସି କରିବା କଲା ବେଳକୁ ପୁଣି ଲେଟ୍। ହଉ ଫ୍ରେଣ୍ଡସ୍, ଏଠି ରହିଲି, ଦେଖନ୍ତୁ। ଏଠି ସବୁ ଚିକେନ୍ ବି ସିଝିଗଲାଣି। ଚିକେନ୍ ଆଉ ଅଣ୍ଡା ପକାଇ ଦେଇକି ଇଏ କଲି, ଭାତଟା ପକାଇଦେଲି, ତା ଉପରେ ଆଉ ଅଳ୍ପ ଟିକେ ଚିକେନ୍ ବାହାର କରିକି ରଖିଲି ଗାର୍ନିସିଂ ପାଇଁ। ତାପରେ ତା ଉପରେ ଭଜା ପିଆଜ ଟିକେ ପକାଇଦେଲି, ଭାତ ପକାଇଦେଲି। ଲେୟାରିଂ ଲେୟାରିଂ କରିଦେଲେ ହିଁ ଭଲ ଲାଗିବ ବିରିୟାନୀଟା, ଲେୟାରିଂ ନ କଲେ ନା ଭଲ ଲାଗିବନି। ସେଇଥିପାଇଁ ବୋଲି ଲେୟାରିଂ ଲେୟାରିଂ କରିଦେଲି। ତାପରେ ତା ଉପରେ ପୋଦିନା ପତ୍ର, ଧନିଆ ପତ୍ର ପକାଇଦେବି। ତାପରେ ଆଉ କ୍ଷୀରରେ ମୁଁ ଅଳ୍ପ ଟିକେ କ'ଣ କରିବି ନା, ତାପରେ ଅଳ୍ପ ଅଳ୍ପ ଟିକେ ଟିକେ କଣା କରିଦେଇକି ସେଇଠି ଟିକେ ଏ ଅଥର ଟିକେ ପକାଇଦେବି, ବାସ୍ନା ହେବ ତାର। ତାପରେ ମୁଁ କ୍ଷୀରରେ ଫ୍ରୁଟ୍ କ'ଣ କହିଲ, ସେ ଫ୍ରୁଟ୍ କଲର୍ ପକାଇଦେବି। ଫ୍ରୁଟ୍ କଲର୍ ୟେଲୋର ଗୋଟେ ଅଛି ଆଉ ରେଡ଼୍ର ଅଛି, ସେଇ ଟିକେ କଲର୍ ଆସିବ, ଭଲ ଲାଗିବ ଦେଖିବାକୁ ବି, ଆଟ୍ରାକ୍ସନ୍ ହେବ। ସେଇଟା କରିବା ପାଇଁ ବୋଲି ଇଏ କଲି। ଘିଅ ବି ସରିଗଲା, ଆଜି ଘିଅ କାଢ଼ିବାର ଅଛି ମୋର ବି, ହେଇଗଲାଣି ଏ ରଖି ରଖି ବହୁତ ଦିନ ହେଲାଣି। ସେଇଟା ଆଜି ଘିଅ ବାହାର କରିବି। ଘିଅ ବାହାର କଲେ ଆପଣଙ୍କୁ କେତେବି ଭିଡ଼ିଓ କରିବି। ଏବେ ମୁଁ ଇଏ କଲି, ସବୁ ସରିଲା। ତାଙ୍କର ସେପଟେ ବାବୁ ପାଇଁ ଭଜା ବସେଇ, ସିଏ ପଖାଳ ଖାଇବ, ତାର ଭଜା ବି ହେଇଗଲାଣି। ଆଉ ସେଇଟା ଟିକେ କରିକି ଦମ୍ ଦେଲେ ହିଁ ଭଲ ଲାଗିବ। ତାପରେ ଏବେ କଚମ୍ବର ବନେଇଦେବି। ପିଲାମାନେ କଚମ୍ବର ନହେଲେ ତ ବିରିୟାନୀର କିଛି ଭ୍ୟାଲୁ ହିଁ ନାହିଁ, କଚମ୍ବର କରିବାକୁ ପଡ଼ିବ ବାଧ୍ୟ। ଆଉ ମୋ ଝିଅ ଲଙ୍କା ଆଣିବା ପାଇଁ ଗଲି, ସେ ବାଛିକି ଦେଇକି ଯାଉଛି ରାଗ ରାଗ ଲଙ୍କା, ସେଇଟାକୁ ତାକୁ ଟିକେ ରାଗ ଭଲ ଲାଗେ। କ'ଣ ହେଉଛନ୍ତି, ଭାରି ଦୁଷ୍ଟ। ସ୍କୁଲ ନାହିଁ ନା ଏବେ ଛୁଟି, ସେଇଥିପାଇଁ ବୋଲି ଘରେ ରହି ରହି ତାଙ୍କୁ ବି ବିରକ୍ତ ହେଇଗଲେ, କୁଆଡ଼େ ଯିବାର ନାହିଁ। ତାପରେ ଏବେ କ'ଣ କଟକଣା ଲାଗିଯାଉଛି, ନ୍ୟୁ ଇୟର୍କୁ କୁଆଡ଼େ ଟିକେ ଯିବା ବୁଲିବାକୁ ବୋଲି କହିଲୁ, ହେଲେ ହେଇପାରିଲାନି, ଟିକେ କଟକଣା ଲାଗିଯାଉଛି, ଆଉ କୁଆଡ଼େ ବି ଯାଇ ହେବନି ବୋଧେ, ଏମିତିଆ କଥା। ଆଉ ଘରେ ତ କିଛି ନାହିଁ। ବାବୁ ଗାଧେଇକି ଆସିଲେ, ଗାଧେଇକି ଆସିଲେ ସିଏ ବି ଖାଇବୁ। ତାପରେ ସରିଲାଣି, 1 ବାଜିଲାଣି। ଆଉ କ'ଣ କରିବୁ, ସବୁ କାମ କଲାବେଳକୁ ତ ଲେଟ୍ ହେଇଯାଉଛି। ମୋ ପିଲା ଖଣ୍ଡେ ରଖିଥିଲି କାକୁଡ଼ି, ନେଇକି ଗଲା। ହଉ ଫ୍ରେଣ୍ଡସ୍, ମୁଁ ଏଇଠୁ ଏଣ୍ଡ କରୁଛି ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।